ନମସ୍କାର ସାଙ୍ଗମାନେ, welcome back to our new vlog। ତ ଆଜି ହେଉଛି ଆମ ଜେଜେ ଶାଶୁର, ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ। ସେଥିପାଇଁ ଆମର ରୋଷେଇ ଚାଲିଛି। ଆମ ବଡ଼ ଯା କ'ଣ କ'ଣ ରୋଷେଇ କରୁଛନ୍ତି, ସେ ଆସିଲା ପରେ ଆମର ଫାଷ୍ଟ ଶ୍ରାଦ୍ଧ ଘରର। ତ ରୋଷେଇ ଦାୟିତ୍ୱ ତାଙ୍କୁ ଦିଆହେଇଛି। ତ ସେ କ'ଣ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ରୋଷେଇ କେଉଁ ପର୍ଯ୍ୟନ୍ତ ଷ୍ଟାର୍ଟ କଲେଣି ପଚାରିବା। କ'ଣ କ'ଣ କଲଣି?
ଡାଲି, ହଁ, ଏ ଡାଲି, କ୍ଷୀରି, ଇଏ ପୋଲଉ ଭାତ ହବ, ଚାଉଳ ଘିଅରେ ଭାଜିକି ରଖା ହେଇଛି।
ଚାଉଳ ଭାଜିକି ରଖାହେଇଛି।
ଆଳୁ ଛଣା ହଉଛି, ମିକ୍ସ ଭେଜ ହବ।
ଆଳୁ ଛଣା ହେଉଛି।
ଆଉ ପରିବା ଛଣା ହେଇଛି, ଗାଜର, ବିନ୍ସ, ଫୁଲକୋବି ଆଉ ଖଜରା ବତୁରିକି ରଖା ହେଇଛି, ଖଟା ହବ।
ଏପଟେ ବି କ'ଣ ଫୁଲକୋବି। ଏପଟେ ଆଳୁ କାଟିକି ରଖାହେଇଛି। ଆଉ
ଏ ସବୁ ଖଟାରେ ପଡ଼ିବ।
ଏଟା ସବୁ ଖଟା ପାଇଁ। ଏବେ ଟମାଟୋ କାଟିକି ରଖାହେଇଛି। ସେପଟେ ଆମର ବାବୁଙ୍କର ଚାଲିଛି ପରିବା କଟା। ଆଉ ଆମ ବାବା ଯାଇଛନ୍ତି।
ପାଣିଟା ଗରମ ହେଇଗଲେ ଚାଉଳଟା ପକେଇଦେବା।
ବାବା ଯାଇଛନ୍ତି ଆମର ଶ୍ରାଦ୍ଧ କରିବା ପାଇଁ। ବାବା ଏବେ ଆସିବେ। ଏବେ ଛିଞ୍ଚ ପକାଇବା ପାଇଁ ବୋଉ ଛାତ ଉପରକୁ ଯାଉଛନ୍ତି। ବାବା ଆମର ପୂଜା କରାହେବ ଏପଟେ। ତ ସାଙ୍ଗମାନେ, ଆମର ଏପଟେ ପୂଜା ଚାଲିଛି ଏମିତି। କିନ୍ତୁ ମୁଁ ଦେଖି ଆସିଛି କି ଆମର ଛିଞ୍ଚ କ୍ଷୀରି ଯେତେବେଳେ ପୂଜା ହୁଏ, ଛାତ ଉପରେ ତ ଆମର ପୂଜା ନ ହେଇକି ଚାଳରେ ନେଇକି ଫୋପଡ଼ା ହୁଏ ଆଉ କାଉମାନେ ଆସିକି ଖାଆନ୍ତି। କିନ୍ତୁ ଏପଟେ ତ କୌଣସି ଚାଳର ସୁବିଧା ନାହିଁ, ତେଣୁ ଆମ ଶାଶୁ ଆସିକି ଛାତ ଉପରେ ପୂଜା କରୁଛନ୍ତି। ତ ସାଙ୍ଗମାନେ, ଆପଣଙ୍କର ଛିଞ୍ଚ କ୍ଷୀରିଟା କେମିତି ପଡ଼େ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ବହୁତ ଜୋର ଖରା ହଉଛି। ଜେଜେ, ଜେଜେ ହଉଛି ଆମର ଜେଜେ। ଏଇଟା ଉଲୁ ଉଲୁ କରିବ, ଉଲୁ ଉଲୁ କରିବ। ଜେଜେ, ଜେଜେ କରିଦବ, ପଳେଇ ଯିବା। ଆସ, ଜେଜେ କରିବ। ଜେଜେ, ଜେଜେ ବାପାକୁ ଜେଜେ। ସୂର୍ଯ୍ୟକୁ ନମସ୍କାର କର, ସୂର୍ଯ୍ୟ ନମସ୍କାର। ଏଇଟା ଜେଜେ। ଏଇଠି ଏଇଠି ଠିଆ ହେଇଥା, ମୁଁ କପଡ଼ା ଗୋଟେଇ ଦଉଛି, ପଳେଇଯିବା।
ଶ୍ରାଦ୍ଧର ଛିଞ୍ଚ ଦିଆହେଉଛି। ସରିଗଣି। ଏପଟେ ଆମର ଦୁଇ ଜଣ ଅଛନ୍ତି। ବୋଉ, ଏଇଠି କ'ଣ ପାଇଁ କଲ? ଆମର ତ ସେପଟେ ଚାଳରେ ଫୋପାଡୁଥିଲେ।
ଆମର ପା ସୁବିଧା ନାହିଁ ଚାଳରେ। ଆମର କ'ଣ ସାତ ପାଞ୍ଚ ଥର ଦିନ ଶ୍ରାଦ୍ଧରେ ପାଞ୍ଚ ଥର ଫୋପଡ଼ା ହୁଏ। ବାହାରେ ଥାଇକି, ତଳେ ଥାଇକି ତଳକୁ ଏମିତି ଫୋପଡ଼ା ହୁଏ। ତ ଆମର ତ ଏଠି ସୁବିଧା ନାହିଁ ନା, ଛାତରେ ରଖିଦେଇଛି ଆଉ। ପାଞ୍ଚ ଥର ପାଞ୍ଚ ଜାଗାରେ ରଖିକି ତାକୁ ଲୋକଙ୍କୁ ଦିଆହେଇଛି, ବଢ଼େଇଛି।
ଆମର ବାବୁ ବସିଛନ୍ତି। କ'ଣ ଆଜି ଜେଜେବାପାର ଶ୍ରାଦ୍ଧ?
ମୁଁ ଏବେ ଜାଣିଲି, ଏବେ ଜାଣିଲି।
ଖାଇନ? ଭୋକରେ ଅଛ ଜେଜେବାପା ଶ୍ରାଦ୍ଧ ପାଇଁ। ଝିଅ ଆମର ଖେଳୁଛି। ଏପଟେ ପୂଜା ପାଇଁ ଆମର ସବୁ ରେଡ଼ି କରାହେଇଛି, କ୍ଷୀରି, ପିଠା। ଘରେ ପୂଜା ସାରିକି ଏବେ ଚଉରାରେ ପୂଜା କରୁଛନ୍ତି। ତ ଏପଟେ ବାବୁ ଆମର କ'ଣ କରୁଛ?
ଟିଭି ଲଗାଉଛୁ ବା।
ଟିଭି ଲଗାଉଛନ୍ତି। ରହିଯିବ ଏତିକି। ହଁ, ତମର ହଁ।
ଚାଲ ଚାଲ।
ଏପଟେ ଆମର ପୂଜା ସରିକି କ୍ଷୀରି ଖାଇବା ପାଇଁ ସବୁ ବସିଗଲେଣି। ଏପଟେ ବାବୁ ଆମର ଗୋଡ଼ ହାତ ଲମ୍ବେଇକି କ୍ଷୀରି ଖାଉଛନ୍ତି। ଟେଷ୍ଟ?
ହୁଁ।
ହଁ।
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଚାଉଳ କ୍ଷୀରି।
ଛୁଞ୍ଚ ଧରିବ, ଛୁଞ୍ଚ।
ତମ ଜେଜେବାପାକୁ ତମେ ଦେଖିଛ? ପଳେଇ ଆସିଲ ଶ୍ରାଦ୍ଧ କରିକି?
ଶ୍ରାଦ୍ଧ କରିକିରି ବେଦବ୍ୟାସରୁ ଶ୍ରାଦ୍ଧ କରିକିରି ବେଦବ୍ୟାସରୁ, ବାପାଙ୍କର ଶ୍ରାଦ୍ଧ କରିକିରି ବେଦବ୍ୟାସରୁ ଫେରିଲି ମୋ ବସରେ।
ବେଦବ୍ୟାସରୁ ମୋ ବସରେ ପଳେଇ ଆସିଲ?
ହଁ, ମୋ ବସ୍ ହେଉଛି କାହିଁକି ଏ ଅଟୋ ଫଟୋରେ ଅଟୋ ଯିବି କୋଉଠିକି? ଇଏ ହଁ।
ଝିଅ କ'ଣ କହୁଛି ଏବେ? ଏ।
A B C, A B C.
ଏ ଝିଅ, ଝିଅ ତୁ ଲେଖିଦେଲୁ। ଝିଅ ବି ଲେଖୁଛି ହାତରେ ତାର।
A B C ଆଉ।
କ'ଣ ରହିଗଲ?
ବାବା ଦେବେ ବା।
ରଖିଛ ତମେ?
ହଁ।
କ'ଣ କହୁଛ?
ଟିଭିର ଷ୍ଟାଣ୍ଡଟା ବା, ଛୋଟ ଷ୍ଟାଣ୍ଡଟା।
ହଁ।
ଟିଭିର ଛୋଟ ଷ୍ଟାଣ୍ଡ।
ହଁ।
ତ ବାବା, ତମ ବାପା କେମିତି କ'ଣ ଚାଲି ଚାଲି ଯାଇଥିଲେ? କ'ଣ ହେଇଥିଲା?
ବାପା, ଶୁଣ, ନାଗାଲାଣ୍ଡର ଡିମାପୁରରେ, ଡିମାପୁରର ସପ୍ଲାଇ ଷ୍ଟୋରରେ ଚାକିରି କରିଥିଲେ ଆର୍ମିର।
କ'ଣ କହୁଛି ଝିଅ?
ସପ୍ଲାଇ, ହଁ।
ଯିଏ ଯାହା କରୁଛ କର, ତା କାମ ବନ୍ଦ ହବନି।
ନାଇଁ।
ଚାକିରି କରିଥିଲେ?
ହଁ, ଚାକିରି କରିଥିଲେ। ତାପରେ ଦେହ ଖରାପ ହେଲା, ଆସିଲେ ଲମ୍ବା ଛୁଟିରେ 6 ମାସ ନା 8 ମାସ। ତାପରେ ପୁଣି ଗଲେ, ଜଏନ୍ କଲେ, ପୁଣି ଦେହ ଖରାପ ହେଲା, ହାର୍ଟ ଚୋକ୍ ଆଉ।
ହାର୍ଟଚୋକ୍ ହେଇଗଲା?
ହଁ।
ତମେ କେତେ ବଡ଼ ହେଇଥିଲ ସେତେବେଳକୁ?
ଆଁ?
ତମକୁ କେତେ ବର୍ଷ ହେଇଥିଲା?
ମୋର ସପ୍ତମ।
ସପ୍ତମ କ୍ଲାସ୍ ପଢୁଥିଲ?
ସପ୍ତମ ମାନେ କେତେ ହବ?
ତମର ତ ମନେ ନଥିବ।
ନାଇଁ, ହଁ, ମନେ, ସପ୍ତମ ପଢ଼ିଲେଣି, ମନେ ରହିବନି? ଥିଲେ। ୟଙ୍ଗ ଥିଲେ ପୁରା।
ଓହୋ।
ହଁ।
କେତେ ବୟସ ହେଇଥିଲା?
ତାଙ୍କୁ 42 43 ହବ।
43 ବର୍ଷ ହେଇଥିଲା।
ବାହାରେ ରହୁଥାନ୍ତି, ଇଏ ଥିଲେ। ଆଉ ମୁଁ ଏଇ ଆଉ ଗାଲିକି ଗୋଟେ ବ୍ୟାଗଟେ ଧରି କାନ୍ଧରେ ପକେଇକିରି ସ୍କୁଲକୁ ଯାଉଥାଏ, ହବାଇ ଚପଲ ହଳେ ପିନ୍ଧି।
ଲୋକମାନେ ତୁ ଖଣ୍ଡିଆ କରିଦଉଛୁ, ଆମେ କେମିତି ପାପା କରିବୁ କହ ତ? ଗୋଟେ ଥାଳି ଟାଣ ଦେଇଦେ।
ଏବେ ଆମର ଅଟା କାକରା ବନା ହଉଛି।
ଦେଖ ଦେଖ, ଦେଖ ଦେଖ, ବାବାକୁ ଡାକିଲେ ହେଲା, ବାବାକୁ ଡାକିଲେ ଦେଇଦେବ।
ଆଜି ଗୋଟେ ସ୍ପେଶାଲ କାକରା ବନା ହଉଛି, ଯୋଉଥିରେ କି ପୁରୀ ପୁର ଦିଆ ହେଇନି।
ଅଲଗା ପ୍ରକାର। ପୁର ନଡ଼ିଆ ପଡ଼ିଯାଇଛି।
ନଡ଼ିଆ ପଡ଼ିକି ସେ ଜନ୍ତୁଣି କରାହେଇଯାଇଛି।
ହଁ, ତେଲ ଲାଗି।
ଖଣ୍ଡିଆ କରିଦଉଛି।
ସୋନା, ତମେ କ'ଣ କରୁଛ? ହଁ।
କଣ କରୁଛୁ ଝିଅ? କଣ କରୁଛୁ? ରୁଟି ଗୁଡ଼ା ତ ଦେଖାଯାଉଛି ଆଉ।
ଆମ ଅପା ସବୁ ରୋଷେଇ କାମ ସାରିଦେଲେଣି। କ'ଣ କ'ଣ ସ୍ପେଶାଲ ହେଇଛି ଦେଖିବା। କ'ଣ କ'ଣ ସ୍ପେଶାଲ ଆଜି?
ଏଇ ଭାତ, ପୋଲଉ ଭାତ।
ଭାତ ହେଇଛି।
ଡାଲି।
ତୁମ ଖାଇକି ନେଇଦବ ନା?
ଖଟା।
ଖଟା, ଏଇଟା କି ଖଟା?
ଖଜରା, ଅଙ୍ଗୁର, ସେଉ ପକେଇକି।
ନବରତ୍ନ ଖଟା।
ନବରତ୍ନ ଖଟା। ପନିର ତରକାରୀ।
ପନିର ତରକାରୀ, ମିକ୍ସ ଭେଜ।
Mix veg.
ଏପଟେ ହେଲା ଆମର କ୍ଷୀରି।
ଏଇଟା ହବ ପିଠା।
ଏଇଟା ପିଠା ଆମର ଛଣା ହେଇନି, ଆଉ ବାକି ରହିଲା। ତ ଏବେ ଆମର ରୋଷେଇ କାମ ସରିକି ଏବେ ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ଏପଟେ ପୁଡ଼ିଆ ଖାଉଛନ୍ତି ଆମର ବାବୁ। କ'ଣ ପ୍ରୋ ଲେଭେଲର ବେଜତି।
ହାଜମଲା ଖାଇବା ଲୋକକୁ ବି ବେଜତି କରିଦେବ।
ଆଉ ହାଜମଲା ଖାଇଲା ଭଳିଆ ଖାଇଲା ହବ ନା, ପୁଡ଼ିଆ ଖାଇଲା ଭଳିଆ ଖାଉ।
ଚାଲିଛି ଏପଟେ ଖାଇବାକୁ ଆମର ବଳି ଆସିଲାଣି। ତ କେମିତି କ'ଣ ହେଇଛି କୁହ ଖାଇବାଟା?
ଖାଇବାଟା ଭଲ ହେଇଛି।
ଭଲ ହେଇଛି। ସବୁଠୁ ଟେଷ୍ଟ କୋଉଟା ଲାଗୁଛି?
ମିକ୍ସ ଭେଜଟା।
Mix veg. ତମକୁ କୃଷ୍ଣା?
ମିକ୍ସ ଭେଜଟା ସବୁଠୁ ବଢ଼ିଆ ଲାଗେ।
ମିକ୍ସ ଭେଜଟା। ଏପଟେ ଆମର ପିଠା ବି ରେଡ଼ି।
ଧୋଇଲେ ଯେ
ଲାଗିଯିବ।
ଫ୍ୟାନ୍ଟା ବନ୍ଦ କରିଦିଅ।
କ'ଣ କରୁଛୁ ଏଇଟା? ଚାଲିଛି ଏଠି ବଡ଼ ମା ଆଉ ଝିଅର ଖେଳ। ତ ଏପଟେ ରୋଷେଇ ସାରିକି ଆମେ ଏବେ ଆମର ଖାଇବା ଆରମ୍ଭ ହେଇଗଲାଣି। କେମିତି ହେଇଛି ଖାଇବା?
ବହୁତ ବଢ଼ିଆ ହେଇଛି, ସବୁଗୁଡ଼ା ଭଲ ହେଇଛି।
ଭାଉଜ ତ
ତରକାରୀ ସବୁ କିଛି ଭଲ ହେଇଛି।
ଖାସ କରି ମିକ୍ସ ତରକାରୀଟା ନା ବହୁତ ଟେଷ୍ଟ ହେଇଛି।
କେତେ ଭଲ ହେଇଛି ମୁଁ କହିବି ପାରୁନି।
ତ ଏବେ ସବୁ କାମ ସରିଗଲାଣି ସାଙ୍ଗମାନେ। ତ ଦେଖନ୍ତୁ, ଏବେ ବହୁତ ଜୋର ମେଘ ବି ଉଠେଇଛି, ବହୁତ ଜୋର ମେଘ ଉଠେଇଛି, ବର୍ଷା ହେବ। ଏବେ 2 ଦିନ ହେଲା ବହୁତ ଜୋର ବର୍ଷା ହେଉଛି। ଦେଖନ୍ତୁ, ଏବେ ଆମେ ଖାଇକି ପଳେଇ ଆସିଛୁ ଛାତକୁ। ଦେଖନ୍ତୁ କେତେ ଜୋର ମେଘ ଉଠେଇଛି, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଆମେ ଦୁଇ ଯା ପଳେଇ ଆସିଥିଲୁ ଟିକେ ହାୱା ଖାଇବା ପାଇଁ।
କରିବାକୁ। କେତେ ବଢ଼ିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ହାୱା ଆସୁଛି, କେତେ ସେପଟେ ବି
ଦେଖନ୍ତୁ ସେପଟେ ଆମର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ସାଙ୍ଗମାନେ। ଏଇ ବର୍ଷାର କେମିତି ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ସେପଟେ ପୁରା ବିଲରେ ପାଣି ଭରି ହେଇଛି ବର୍ଷା ଯୋଗୁଁ। ଏପଟେ ଆମ୍ବ ବି ବହୁତ ଆସିଛି।
କେତେ ମସ୍ତ ଆମ୍ବ ଫଳିଛି ନା?
କେତେ ଆମ୍ବ ହେଇଛି ଦେଖନ୍ତୁ।
ବହୁତ ସୁନ୍ଦର ପେନ୍ଥାଟା ହେଇଛି।
ହଁ, ଏଇଠି ଗୋଟେ ଆମ୍ବଟେ ଅଛି, କିନ୍ତୁ ଆମର ତ ହାତ ପାଇବନି। କୁଆଡ଼େ ଗଲା? ମୋତେ ଆମ୍ବଟା ଦେଖାଉନି।
କୁହୁଳି ପତ୍ର, କୁହୁଳି ପତ୍ର। ଆମ୍ବ ଖାଇବ? ଆମ୍ବ, ଆମ୍ବ ଖାଇବ? ଏଠି ତୋଳିବି ଆମ୍ବ।
ହଁ।
ଖାଇବ? ଆମ୍ବଟେ ଖାଇବ କି?
ହଁ, ହାତ ପାଇବ ଯଦି ତୋଳ।
ପାଉନି ବା, କେମିତି ତୋଳିବି?
ହାତ ପାଇବନି ଏତେ ଦୂର। ଏଇ ପାଖରେ ଗୋଟେ ଅଛି ନା?
ସେଇଟା ହାତ ପାଇଲେ ହବ ନା?
ଏଇ ପାଖରେ ଗୋଟେ ଆମ୍ବଟେ ଅଛି, କିନ୍ତୁ ଆମର ତ ହାତ ପାଉନି।
ପାଉନି।
ଦେଖନ୍ତୁ କେତେ ସୁନ୍ଦର ଗଛ, ଏଇଠି ବି ବହୁତ ଆମ୍ବ ଆସିଛି। ସାଙ୍ଗମାନେ, ଆମେ ଖାଇକି ପଳେଇ ଆସିଲୁଣୁ। ସବୁ କାମ ଅଲରେଡ଼ି ଆମର ସରିଗଲାଣି। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏମିତି ନୂଆ ନୂଆ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆଉ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।